ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟରେ ବଜେଟକୁ ଅନୁମୋଦନ ସହିତ ୪ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଜଳସମ୍ପଦ ବିଭାଗର ୩ ଓ ଶ୍ରମ ବିଭାଗର ଗୋଟିଏ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଶ୍ରମ ବିଭାଗର ରେଡ଼ିଓଗ୍ରାଫର ସର୍ଭିସ୍ ରୁଲ୍ ସଂଶୋଧନ ପ୍ରସ୍ତାବରେ ବାଜିଛି ମୋହର। ସେଭଳି ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ ପାଇଁ ନିଆଯାଇଛି ବଡ଼ ନିଷ୍ପତ୍ତି। 65,000 ହେକ୍ଟର ଚାଷ ଜମିକୁ ଜଳସେଚନ ନିମନ୍ତେ ୯ଟି ପ୍ୟାକେଜରେ ଭୂତଳ ପାଇପଲାଇନ୍ ପକାଯିବା ପ୍ରସ୍ତାବକୁ ମିଳିଛି ଅନୁମୋଦନ। ପ୍ରକଳ୍ପ ପାଇଁ 105 କୋଟିରୁ ଅଧିକ ଟଙ୍କା ଏବଂ 5 ବର୍ଷର ରକ୍ଷଣାବେକ୍ଷଣ ନିମିତ୍ତ 5 କୋଟି 31 ଲକ୍ଷ ଟଙ୍କା ଟେଣ୍ଡରକୁ ମିଳିଛି ଅନୁମୋଦନ। ଏହି ପ୍ରକଳ୍ପ ଦ୍ୱାରା ବାଲେଶ୍ୱର ଜିଲ୍ଲା ଔପଦା ଓ ବାହାନଗାର ପ୍ରାୟ 50,000 ହେକ୍ଟର ଜମି ଜଳସେଚିତ ହୋଇପାରିବ।
ଇଣ୍ଟିଗ୍ରେଟେଡ୍ ଆନନ୍ଦପୁର ବ୍ୟାରେଜ ପ୍ରୋଜେକ୍ଟ ଅଛି, ସେଇଟା କେଉଁଝରରେ ଅଛି, କିନ୍ତୁ ତାର ଯୋଉ ଆୟକଟ ଅଛି, କମାଣ୍ଡ ଯୋଉ ଆସିବ, ସେଇଟା କେଉଁଝରରେ କିଛି और ବାଲାସୋରରେ ଯିବ। ସେଇଥିରେ ଗୋଟେ ଲିଙ୍କ କେନାଲ ଅଛି ଯୋଉଥିରେ ବିଦ୍ୟାଧରପୁର ବ୍ୟାରେଜରେ ପଡ଼େ, ଆଉ ତାପରେ SLMC ଗୋଟେ ସାଳନ୍ଦୀ ଲେଫ୍ଟ ମେନ୍ କେନାଲ, ସେଇଟା ବାଲାସୋରକୁ ଯାଏ। ତାର 9ଟା ପ୍ୟାକେଜ କରାହେଇଛି, ତାର ଯୋଉ ବି ବିତରଣ ପ୍ରଣାଳୀ ହେବ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଆଉ ସେଇଥିରେ ଆଜି 3ଟା ପ୍ୟାକେଜ ଅନୁମୋଦନ ହେଲା, ଯେହେତୁ ଏଇଟା 100 କୋଟିରୁ ଉର୍ଦ୍ଧ୍ୱ ଥିଲା। ଏ ଅଲ୍ ଥ୍ରୀ ପ୍ରପୋଜାଲ୍ସରେ ଗୋଟେ built in operation and maintenance ପାଇଁ ମଧ୍ୟ ଅଛି ପ୍ରାବଧାନ, ଯୋଉଥିରେ 5 ବର୍ଷ ପାଇଁ ମେଣ୍ଟେନାନ୍ସ ମଧ୍ୟ କରାଯିବ।